ଫାଇଲ ହଜିବା ଖବର ଆସିଛି ସମ୍ବାଦପତ୍ରମାନଙ୍କରେ, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ଚିନ୍ତାଜନକ ଘଟଣା ଯେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ ହଜିବା ଏକ ଅତ୍ୟନ୍ତ ଉଦ୍ବେଗଜନକ ଘଟଣା। କିନ୍ତୁ ମୋର ବିଶ୍ୱାସ ସେ ଫାଇଲ ହଜିନି, ଫାଇଲଟାକୁ ସେମାନେ କିଏ ଲୁଚେଇକି ରଖିଛନ୍ତି। ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ, ସେଇଥିପାଇଁ ହଜିଯିବାର ପନ୍ଥା ଆଶ୍ରୟ ଧରିକି ଆଶ୍ରୟ କରିକି ଯିବା ପାଇଁ ଚାହାନ୍ତି। ଜଗନ୍ନାଥ ମନ୍ଦିରର ଫାଇଲ ହଜିଯିବ ତେବେ ଓଡ଼ିଶାର ଶାସନ ରହିବା ଉଚିତ ନୁହେଁ। ସବୁବେଳେ ସମସ୍ତେ କହୁଛନ୍ତି ସେ ଆମର ଆରାଧ୍ୟ ଦେବତା। ଯେତେ ପ୍ରକାର ଅବହେଳା କରାଯାଇପାରେ ଜଗନ୍ନାଥ ମନ୍ଦିର ପାଇଁ ବିଧି ବିଭାଗ, ମନ୍ଦିର ପ୍ରଶାସନ, ସରକାର ସମସ୍ତେ ମିଳିମିଶି କରୁଛନ୍ତି। ଖାଲି ଉପରକୁ ନାଁ ଦେଖେଇବା ପରିକ୍ରମା ପ୍ରକଳ୍ପ, କିନ୍ତୁ ପ୍ରକୃତରେ ମୁଁ ଖାଲି ଗୋଟିଏ ଘଟଣା କହୁଛି। ଚିଫ୍ ଆଡମିନିଷ୍ଟ୍ରେଟର ଜଣେ ନିଯୁକ୍ତ ହେଇଛନ୍ତି। ସୁପ୍ରିମକୋର୍ଟ ବି ମନା କଲାଣି ଯେ ପୂର୍ଣ୍ଣକାଳୀନ ମୁଖ୍ୟ ପ୍ରଶାସକ ନିଯୁକ୍ତ କର, ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବି ଯେ ପ୍ରଶାସକ ଅଛନ୍ତି ସେ ଗତ ଆପଏଣ୍ଟମେଣ୍ଟ ହେଲାଠୁ ମାତ୍ର 2-3 ଥର ଯାଇଛନ୍ତି ସେଠିକି, ସେ ବି କେବେ ଯାଉନାହାନ୍ତି ଆଉ। ମାନେ ଏଇଥିରୁ ଅନୁମାନ କରାଯାଇପାରିବ ଯେ ମନ୍ଦିର ପ୍ରଶାସନ କେଉଁ ଅବସ୍ଥାରେ ପହଞ୍ଚିଛି। ପ୍ରଶାସକ ଯଦି ନ ଯିବେ ସେ ମନ୍ଦିରର ପ୍ରଶାସନିକ ବ୍ୟବସ୍ଥା, ମନ୍ଦିର ନୀତି ବ୍ୟବସ୍ଥା ଚାଲିବ କେମିତି? ଆଗରୁ ଯେତେ ମୁଖ୍ୟ ପ୍ରଶାସକ ଅଛନ୍ତି ସମସ୍ତେ ସପ୍ତାହରେ 3-4 ଥର ଯାଉଥିଲେ, ସବୁ କଥାକୁ ଅନୁଧ୍ୟାନ କରୁଥିଲେ। ଆଜିର ମୁଖ୍ୟ ପ୍ରଶାସକଙ୍କର ସେଥିପାଇଁ ଖାତିର ନାହିଁ। ରାଜ୍ୟ ସରକାର ଏଭଳି ଏକ ଜଣେ ମୁଖ୍ୟ ପ୍ରଶାସକଙ୍କୁ ନିଯୁକ୍ତ ଦେଇ ମନ୍ଦିରକୁ କେଉଁ ଅବସ୍ଥାକୁ ନେବା ପାଇଁ ଚାହାନ୍ତି, ସେ ଆଜି ଉଦ୍ବେଗଜନକ ବିଷୟ। ସେଠି ଫାଇଲ ହଜିବ, ଆହୁରି ଅଘଟଣ ଘଟିବ, ସବୁ ହେବା ପାଇଁ ବାଧ୍ୟ। ରାଜ୍ୟ ସରକାର ଜାଣିଶୁଣିକି ନିମନ୍ତ୍ରଣ କରୁଛନ୍ତି ମନ୍ଦିରକୁ ଯେତେ ବିପଦ ଆସିବା କଥା ଆସୁ, ଏ ଅବସ୍ଥା ସୃଷ୍ଟି ହେଇଛି।
ଆଇନ ମନ୍ତ୍ରୀ କଣ ଦେଖିବେ? ସବୁ ଅବବାହିକା, ଉପରମୁଣ୍ଡ ଅବବାହିକା ବୁଲିକି ଦେଖୁଛନ୍ତି, ତାପରେ ତଳମୁଣ୍ଡ ମଧ୍ୟ ବୁଲିକି ଦେଖିବେ। ତ ଏହା ଦ୍ୱାରା କିଛି ସଫଳତାର ଆମକୁ ମିଳିବ ଓଡ଼ିଶାବାସୀ ଯୋଉ ଅପେକ୍ଷା
ମୁଁ ତ ଗତ କିଛି ଦିନ ତଳେ ମୋର ମତ ରଖିଥିଲି ଟ୍ରିବ୍ୟୁନାଲର ପରିଚାଳନା ଏବଂ ମହାନଦୀର ଜଳ ବିବାଦ, ହୀରାକୁଦର ଅବସ୍ଥା, ଏ ସାଂଘାତିକ ଅବସ୍ଥା ହୀରାକୁଦରେ କେମିତି ସୃଷ୍ଟି ହେଇଛି ସେ ସମ୍ପର୍କରେ ମତ ରଖିଥିଲି। ସେ ଦୃଷ୍ଟିରୁ ମୋର ଆଶା ନୁହେଁ ଯେ ଟ୍ରିବ୍ୟୁନାଲରୁ ଆମେ ଆଉ ରାୟ ମାନେ ନ୍ୟାୟ ପାଇବୁ। ନ୍ୟାୟ ପାଇବାର ଆଶା ରଖିବାଟା ବୃଥା ହେବ। 5 ବର୍ଷ ଲାଗିଲା ଟ୍ରିବ୍ୟୁନାଲକୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ। କେଉଁ ଶାସନରେ ଏଭଳି ଘଟଣା ଘଟେ? 5 ବର୍ଷ ଲାଗିଲା, ପୁଣି ଆହୁରି 2 ବର୍ଷ ଅଛି ଏକ୍ସଟେନସନ୍ ହେଇଛି। କ୍ଷେତ୍ର ପରିଦର୍ଶନଟା ଗୋଟାଏ ବର୍ଷ ଭିତରେ ହେଇପାରିଥାନ୍ତା। ଦ୍ୱିତୀୟ ପ୍ରଶ୍ନ ହେଉଛି ମହାନଦୀଟା ହେଉଛି ଉଭୟ ରାଜ୍ୟର ନଦୀ, ଏଇଟା ଇଣ୍ଟର ଷ୍ଟେଟ୍ ରିଭର, କୌଣସି ରାଜ୍ୟ ୟାକୁ ଏକଚାଟିଆ ନିଜ ଅଧିକାରଭୁକ୍ତ କରିପାରିବେନି। ତ ଯେହେତୁ ଜୁଡ଼ିସିଆଲ ମେମ୍ବର ମାନେ ଏଥିରେ ଅଛନ୍ତି ଏବଂ ଜଣେ ପୂର୍ବତନ ବିଚାରପତି ଏହାର ଅଧ୍ୟକ୍ଷ, ଆମେ ଆଶା କରୁଥିଲୁ ନ୍ୟାୟ ମିଳିବ। ରାଜ୍ୟ ସରକାର କ'ଣ ତାଙ୍କ ପାଖରେ ଯୁକ୍ତି ରଖିବେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ମହାନଦୀର ଅବସ୍ଥା ସାଂଘାତିକ, ହୀରାକୁଦର ଅବସ୍ଥା ସାଂଘାତିକ, ଅତ୍ୟନ୍ତ ଉଦ୍ବେଗଜନକ। ପାଣି ଟୋପାଏ ନାହିଁ କୋଉଠି। ମହାନଦୀ ଏବଂ କାଠଯୋଡ଼ି ତାର ଯେତେ ଶାଖା ନଦୀ ଅଛନ୍ତି ପ୍ରାୟ 15-20ଟା ନଦୀରେ କୋଉଠି ପାଣି ଟୋପାଏ ନାହିଁ। ଗାଁ ଗଣ୍ଡାରୁ ପାଣି ଟ୍ୟୁବୱେଲରୁ ଶୁଖିଗଲାଣି, କୂଅ ପୋଖରୀ ସବୁଠୁ ପାଣି ଶୁଖିଗଲାଣି। 23 ମସିହା ମୁଁ ଭାବୁଛି ଏକ ସ୍ମରଣୀୟ ବର୍ଷ ହୋଇ ରହିବ ଏଇଥିପାଇଁ ଯେ ଜଳ ସଙ୍କଟ ସବୁଠୁ ଉତ୍କଟ ହେଲାଣି ଓଡ଼ିଶାରେ। କାହିଁକିନା ହୀରାକୁଦ ଉପରେ, ମହାନଦୀ ଉପରେ 14ଟା ଜିଲ୍ଲା ନିର୍ଭର କରୁଛନ୍ତି। ସେଠି ଏଭଳି ଏକ ଉଦ୍ବେଗଜନକ ଅବସ୍ଥା ଭିତରେ ବି ରାଜ୍ୟ ସରକାରଙ୍କର ଚିନ୍ତା ପଶୁନି। ଯଦି ତଳ ମୁଣ୍ଡରେ ଆମେ କିଛି ବ୍ୟାରେଜ ନିର୍ମାଣ କରିପାରିଥାନ୍ତୁ ତେବେ ହୁଏତ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା। 3 ବର୍ଷ ଭିତରେ ଆମେ ଗୋଟେ ଗୋଟେ ବ୍ୟାରେଜ ସମ୍ପୂର୍ଣ୍ଣ କରିପାରିଥାନ୍ତୁ, ତାକୁ ଆମେ କଲୁନି, ଜଳ ସଂରକ୍ଷଣ କରିପାରିଲୁନି।
ଗୋଟେ ରମଣ ସିଂ କହୁଛନ୍ତି ଯେ ଆମେ ପାଣି ଅଟକଉନୁ, ଆମେ ଖାଲି ବ୍ୟାରେଜ କରୁଛୁ, ବନ୍ଧ ବାନ୍ଧିକି।
ପ୍ରଥମତଃ ସେମାନେ ଭୁଲ କରିଛନ୍ତି। ଇଣ୍ଟର ଷ୍ଟେଟ୍ ରିଭରରେ ଅନ୍ୟ ରାଜ୍ୟର ଅନୁମତି ନ ନେଇ କରିବା ଏକ ଅପରାଧ। ସେ ରମଣ ସିଂ ହୁଅନ୍ତୁ ଆଉ ଯୋଉ ସିଂ ହୁଅନ୍ତୁ, ସେତେବେଳେ ଓଡ଼ିଶାକୁ ପଚାରିକିରି ଏ କାର୍ଯ୍ୟ କରିବାର ଥିଲା। ତା ସାଙ୍ଗକୁ ଓଡ଼ିଶା ସରକାରଙ୍କ ମଧ୍ୟ କିଛି କର୍ତ୍ତବ୍ୟ ଥିଲା। ଓଡ଼ିଶା ସରକାର ସେ କାମ କଲେ ନାହିଁ, ଆଜି ବି କରୁନାହାନ୍ତି।
ପରିସ୍ଥିତି ଆଗାମୀ ବର୍ଷ ଆହୁରି ଭୟାନକ ହେବ।